ମାଉସୀ କେମିତି ଅଛନ୍ତି? ହ୍ୟାଲୋ ମଉସା, ହାଉ are you? ଭାଇ, ହ୍ୟାଲୋ ଭାଇ। ତ ଦିଦିଙ୍କୁ ଟିକେ ପଚାରିଦେବା। ଦିଦି ନମସ୍କାର, କ'ଣ ବୁଲିବାକୁ ଆସିଥିଲେ କି? ହ୍ୟାଲୋ, ରହିଥା, କ'ଣ କହୁଛ ଶୁଭୁନି, କିଏ କହୁଛ ରହିଥ। ହ୍ୟାଲୋ।
ତମ ଚ୍ୟାନେଲ ନାଁଟା କ'ଣ?
ଚ୍ୟାନେଲ ନା?
ହଁ, ତମ ଚ୍ୟାନେଲ ନାଁ
ତମେ କିଏ କହୁଛ କହିଲ?
କହୁନ, ଚ୍ୟାନେଲ ନାଁଟା କ'ଣ ଆଗ?
ଆରେ ଭାଇ, ଚ୍ୟାନେଲ କ'ଣ ଭାଇ?
କୋଉ ରିପୋର୍ଟର କହିଲ ତମେ?
ବାଇଆ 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 ଟିଭି ରିପୋର୍ଟର।
ହଁ, ବାଇଆ ଭାଇ।
ହଁ।
ତମ ମେନ୍ ଅଫିସଟା କୋଉଠି କହିଲ?
ଆମର କ'ଣ ଅଫିସ୍ ଥାଏ? ଆଜି କେଉଁ ଓଭର ବ୍ରିଜ୍ ତଳେ, ନହେଲେ କାଲି କେଉଁ ଭଡ଼ା ଘରେ, ନହେଲେ କେଉଁ ମନ୍ଦିର ବେଢ଼ାରେ ଆମେ ରହିଯାଉ ନା। ଆଉ ତମେ ଅଫିସ୍ ଖୋଜୁଛ, କାମ କ'ଣ ଅଛି କହୁନ?
ନାଇଁ, ଆମ ଗାଁକୁ ଟିକେ ଆସୁନ, କମେଡ଼ି କରିବା, ୟୁଟ୍ୟୁବରେ ଛାଡ଼ିବା।
ତମ ଗାଁକୁ?
ହଁ।
ହଉ ତାହେଲେ, ଆଉ କେଉଁଦିନ ଯିବା?
କାଲି ଆସୁନ।
କେଉଁଦିନ ଯିବା ଯେ କହୁନ?
କାଲି ଆସ।
କାଲି? ନାଇଁ ଭାଇ, କାଲି ଯାଇ ହେବନି। କାଲି ଗୋଟେ 11 ଭୋଜି ଡ୍ୟୁଟି ଅଛି।
କ'ଣ ସେଠି ବି ରିପୋର୍ଟିଂ କରିବ ନା କ'ଣ?
ରିପୋର୍ଟିଂ ନା ଛତୁ। କାଲି ଗୋଟେ ଯିବାର ଅଛି 11 ବଜେ ଖାଇବାକୁ। ଆଉ ରିପୋର୍ଟିଂ କେମିତି କର, ତମେ ଜମା ବ୍ୟସ୍ତ ହୁଅନି, ଆମେ ପରଦିନ ଯାଇ ତମ ଗାଁରେ ପହଞ୍ଚିବୁ। ଆଉ ହଁ, ଗୋଟେ ମୋ ଆମର ଟିକେ ଖାଇବା ପିଇବା ଟିକେ ଭଲ ହେଇଦେଲା, ଆମର ହେଇଗଲା। ଆଉ କ'ଣ କହୁଛ?
ହଁ, ତମେ ବେଶୀ ଜମା ଚିନ୍ତା କରନି, ଆମେ ଦବୁ, ତମକୁ ଖାଇବାକୁ ଦବୁ, ପିଇବାକୁ ଦବୁ, ସବୁ କରିବୁ, ତମେ ଆସ ପରଦିନ।
ତାହେଲେ ଠିକ୍ ଅଛି। ହଁ, ହଉ ତାହେଲେ ରଖୁଛି। ଆଉ ଆମେ ପରଦିନ ଯାଇ ପହଞ୍ଚିବୁ।
ହଁ, ହଉ।
ହଉ ଭାଇ, ରଖୁଛି।
ହଁ, ରଖ।
ହଉ ତାହେଲେ କାମ ଗୋଟେ ମିଳିଲା। ଆଉ ଆରେ ହେ, ଗାଁ ନାଁଟା ପଚାରିବାକୁ ଭୁଲିଗଲି, କ'ଣ କରିବି? ହଉ ତ ଛାଡ଼, ବାଟ ପଚାରିକି ପଳେଇବା। ଆଉ ଏ ପ୍ରଭୁ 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 ପ୍ରଭୁ। ଆସିଷ୍ଟାଣ୍ଟ ଗୌରହରି, କର ନାହିଁ ତମେ ଜମା ଡେରି, ଚାଲ ମାଡ଼ି।
ସାର୍, ଡାଇଲଗ୍ଟା ମ୍ୟାଚ୍ ହେଲାନି।
ବେଶୀ ଚଢ଼ା ଭଳିଆ କଥା କରନି, ଗାର ଦେଇଦିଅ ଗୋଡ଼େଇକି।
ଆଜ୍ଞା ସାର୍, ଆଜ୍ଞା ସାର୍, ଚାଲନ୍ତୁ ସାର୍।
ଖାଲି ସବୁବେଳେ ଚଢ଼ା ଭଳିଆ ହେଲେ।
ଚାଲନ୍ତୁ ସାର୍।
ଆଚ୍ଛା ଆସିଷ୍ଟାଣ୍ଟ ଗୌରହରି।
ଆଜ୍ଞା ସାର୍।
ଏଇ ଗାଁରେ ପତିରେ ଆମକୁ ଫୋନ୍ କରି ଡକାଇଥିଲେ।
ଆଜ୍ଞା ସାର୍।
ହଉ, ମୁଁ ସେ ପିଲାର ନମ୍ବରଟା ଦେଉଛି, ତମେ ତା ସହିତ ଟିକେ କନଫ୍ୟୁଜ୍ ହେଇଯିବ ଟିକେ।
ସାର୍, କନଫ୍ୟୁଜ୍ ସେଇଟା ନୁହେଁ, ସେଇଟା ହେଉଛି କଣ୍ଟାକ୍ଟ।
କଣ୍ଟାକ୍ଟ, ହଁ, କ'ଣ ସେଟା? ହଁ, ସେ ଯାହା ହଉ, ତମେ ସେଇଟା ଟିକେ ହେଇଯିବ ଟିକେ।
ଆଜ୍ଞା ସାର୍, ନିଶ୍ଚିନ୍ତ ସାର୍, ଚାଲନ୍ତୁ କଥା ହେଇଯାଉ।
ନିଅ, ନମ୍ବରଟା ନିଅ ତୋର।
ଆଜ୍ଞା ସାର୍, ଡାକନ୍ତୁ ସାର୍। ସାର୍, ନମ୍ବରଟା ଟିକେ ଦେଉନାହାନ୍ତି, ମୁଁ ତାକୁ ଟିକେ କନଫ୍ୟୁଜ୍ କରିଦିଏ।
ମାରିକି ଛତୁ କରିଦେଇ ଜାଣିଛୁ ନା? ହେଲା, ମୋତେ କହୁଛୁ ପୁଣି ବାଉଳା କରୁଛୁ ନିଜେ।
Sorry sir, sorry sir, sorry sir.
ଦେଖ ନମ୍ବରଟା।
ଦେଖ ସାର୍, ନମ୍ବରଟା ଟିକେ ଡାକୁନାହାନ୍ତି।
ହଁ, ନମ୍ବରଟା ଲେଖ, 98, ଆଉ ଥରେ ସେଇଠି ସେଇଠି 00, ମଝିରେ ଗାର।
ହୁଁ। ଠିକ୍ ଅଛି।
ଲଗେଇଦିଅ।
ସାର୍, ଲାଗିଲା।
ହଉ, କଥା ହୁଅ।
ହ୍ୟାଲୋ, ଆରେ ଆମେ ତମ ଗାଁକୁ ପଳେଇଛୁ।
ହେ, ଛୁଆଙ୍କ ଭଳିଆ କଥା ଦଉଛି। ହ୍ୟାଲୋ, ଆ ବାଳା କେଉଁଠି ତୁ ବା? କହିଦେଲୁ କ'ଣ ଆମ ଗାଁକୁ ଆସରେ ସୁଟିଂ ସାଟିଂ କରିବା। ଆଉ ଆମେ ତମ ଗାଁକୁ ଆସି ଅଧଘଣ୍ଟା ଠିଆ ହେଲୁ ଗାଁ ମୁଣ୍ଡରେ, ତୋର ଦେଖା ନାହିଁ। ଆଉ ତୁ କେଉଁଠି କ'ଣ କରୁଛୁ, ଜଲ୍ଦି ଆବେ।
ରେ ଶଳା, ବାପାକୁ ବାଳ ଫାଳ ଦେଖେଇ ସାରିଲୁ ନା? ତୁ ଘରକୁ ଆ, ତୋ କଥା ବୁଝୁଛି।
ଇରେ ବାଳ, ବାପା ପାଖକୁ ଲାଗିଗଲା ବେ। ଆବେ କାଟେ ଜଲ୍ଦି।
Sir, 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 sorry sir, sorry sir.
ତୁ ତତେ କେଉଁ ନମ୍ବର ଦେଲି, କେଉଁ ନମ୍ବର ଲଗେଇଛୁ? ଦେଖିଲୁ କ'ଣ ତୁ ଲଗେଇଛୁ?
Sir, ଆପଣ ବା ଡାକିଲେ 00 ମଝିରେ ଗାର।
ଆବେ ସେଇଟା ମଝିରେ ଗାର ନୁହଁ, 00 ଦି ସାଇଡ଼୍ରେ ଦୁଇଟା ଗାର, ସେଇଟା ଲଗା।
ସାର୍, ମୁଁ ଲଗେଇଦେଉଛି ସାର୍, ମୁଁ ଲଗେଇଦେଉଛି।
ସେଇଟା ଲଗା, ଲାଗିବ। ତୁ ଜାଣିଲୁ, ତୁ ଆଉ ହବୁନି।
ଆରେ ଲାଗିଲା।
ଦେ ଦେ, ମୁଁ କଥା ହଉଛି। ହ୍ୟାଲୋ, କେଡ଼େ ବାଳୁଆ ଲୋକଟା କିରେ ତମେ? କହିଲ ଆମ ଗାଁକୁ ଆସ ରିପୋର୍ଟିଂ କରିବା, ଆମେ ଆସି ତମ ଗାଁ ମୁଣ୍ଡରେ 43 ମିନିଟ୍ ହେଲେ ଠିଆ ହେଲାଣୁ, ତମର ଦେଖା ନାହିଁ। ଆଁ, ତୁ ପୁଣି ରହିଥା।
ତମେ ଆସିଲଣି ରେ?
ହଁ, ଆମେ ଆସିକି କହୁଛେ 43 ମିନିଟ୍ ଠିଆ ହେଲାଣୁ, ତମେ ଗୋଟେ ଜାଣିଲ।
ହଁ, ତମେ ସେଇଠି ଥାଅ, ମୁଁ ଯାଇକି ତମକୁ ପିକଅପ୍ କରୁଛି, ହେଲା।
ହଉ, ତାହେଲେ ରେଡ଼ି, ଆସ ଆସ। ହଉ, ସେ ଆସିକି ଆମକୁ ଏଇଠି ଦେଖାହବ ଆଉ।
50 ମିନିଟ୍ ହେଇଯିବ ଲାଗୁଛି।
ଦେଖାଯାଉ। ଆଚ୍ଛା, ଆସିଷ୍ଟାଣ୍ଟ ଗୌରହରି।
ଜି ସାର୍।
ଆଉ ସିଏ ତ ଆସିବାକୁ ଅନେକ ଟିକେ ଡେରି ହେବ। ଆମେ ଚାଲ ତା ଭିତରେ କିଛି ଲୋକଙ୍କର ଇଣ୍ଟରଭ୍ୟୁ ନେଇଯିବା ଟିକେ।
ଜି ସାର୍।
ଆମ ଚ୍ୟାନେଲ୍ ବି ଟିଆରପି ବଢ଼ିବ।
Yes sir.
ହଉ, ତାହେଲେ ଫାଷ୍ଟ କାହାକୁ କରିବା? ଦେଖାଯାଉନାହାନ୍ତି କେହି।
ସାର୍, ସେଠି ଗୋଟେ ବୁଢ଼ାଟେ ବଇଛି, ଭାବୁଛି ତାର ଆଗ ଇଣ୍ଟରଭ୍ୟୁଟା ନେଇଯିବା।
ହଁ, ହଉ, ତାହେଲେ ଆସ, ଜଲ୍ଦି ଆସ। ହଉ ଆସିଷ୍ଟାଣ୍ଟ ଗୌରହରି, ଆମେ ବର୍ତ୍ତମାନ ଆମର ଆରମ୍ଭ କରିଦେବା, କ'ଣ କହୁଛ?
ଆଜ୍ଞା ସାର୍।
ଠିକ୍ ଅଛି, ଠିକ୍ ଅଛି, ମୁଁ ନୀଳିମାଙ୍କୁ କହିଦିଏ। ହଁ, ମିସେସ୍ ନୀଳିମା ସ୍ପିକିଂ, ସ୍ପିକିଂ। ହଁ, ରେଡ଼ି ରେଡ଼ି। ହଉ, ବର୍ତ୍ତମାନ ଆରମ୍ଭ କରିବା, ଠିକ୍ ତ?
ଆଜ୍ଞା ସାର୍, ଆଜ୍ଞା ସାର୍।
ନମସ୍କାର, ନମସ୍କାର, ନମସ୍କାର। ମୋର ଅତି ଆପଣାର, ଆମ ଘର ପାଖର, ମୋ ସାଙ୍ଗ ଘର ପାଖର ମାମୁଁ, ମାଇଁ, କକା, କାକି, ଅଜା, ଆଈକୁ ସ୍ୱାଗତ କରୁଛି ମୁଁ ବାୟା ଟିଭି ଚ୍ୟାନେଲରୁ, ମୁଁ ନିଜେ ବାୟା ରିପୋର୍ଟର। ତ ଆସନ୍ତୁ, ଆମେ ବର୍ତ୍ତମାନ ଏ ଗାଁରେ ପହଞ୍ଚି ଯାଇଛୁ। ଗାଁ ନାଁଟା କ'ଣ ହେ?
କେଜାଣି।
କେ ଜାଣି, କେ ଜାଣି, କେ ଜାଣି ଗାଁରେ ଆମେ ସେଇଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆମ ପାଖରେ ଅଛନ୍ତି ଜଣେ ଅଳ୍ପ ବୟସ୍କ ବୃଦ୍ଧା ବ୍ୟକ୍ତି, ଯିଏକି ମଉସା। ଟିକେ ମଉସାଙ୍କ ବାଇଟ୍ ନେଇଯିବା। ହ୍ୟାଲୋ ମଉସା, ହାଉ are you?
ଏ ପୁଅ, ଇଂଲିଶ କଣ ଚୋବଉଛୁ? ଓଡ଼ିଆରେ କହ।
ବର୍ତ୍ତମାନ ମଉସା କିଛି କହିବା ମୁଡ଼ରେ ନାହାନ୍ତି। ମଉସା ପୁରା ପାଚିକି ଅଛନ୍ତି। ଯଦି ମୁଁ ଆଉ କିଛି କହେ ତାହେଲେ ମୋତେ ବାଡ଼େଇ ପକେଇବେ। ଭାବୁଛି ଦୌଡ଼ିକି ଯିବାର ବେଟର ହବ। ଆସ, ଦୌଡ଼ିକି ପଳେଇ ଆସ। ଯାଉ, ଠିକ୍ ଟାଇମ୍ରେ ପଳେଇ ଆଇଲେ, ନହେଲେ ମଉସା ଏଇନା ଠିଆ ଫାଡ଼ି ଦେଇଥାନ୍ତେ। ବର୍ତ୍ତମାନ ଆଉ ଗୋଟେ କାହାର ଇଣ୍ଟରଭ୍ୟୁ ନେଇଯିବା। କାହାର? ମାଉସୀ। ବର୍ତ୍ତମାନ ଜଣେ ମାଉସୀ ଅଛନ୍ତି, ମାଉସୀ ଇଣ୍ଟରଭ୍ୟୁ ନେବା। ମାଉସୀ ସହିତ କଥା ହେବା। ଲାଗୁଛି ମାଉସୀ ବୋଧେ ଦୁଃଖରେ ଅଛନ୍ତି। ହ୍ୟାଲୋ ମାଉସୀ, ହାଉ ଆର୍ ମାଉସୀ, କେମିତି ଅଛନ୍ତି?
ଯାଇଥିଲି ଆମ ସେପଟ ବଗିଚା ଘର ଆଡ଼ିକି ଯେ ଖରାରେ କଳ ମାରି ମାରିକି ଆଇଲି, ପାଣି ଟୋପେ ବାହାରିଲାନି।
ହଁ,
ଧଇଁ ଉଠିଲାଣି, କାଶ ହେଇକି ଦେହ ମୁଣ୍ଡ ଭଲ ନାହିଁ। ମୁଁ ଯାଉଛି ବର୍ତ୍ତମାନ ଘରକୁ ଫେରିଯିବି ଲୋ ବା, ଗୋଟେ ଗୋଟେ ଫେରି।
ମାନେ ମାଉସୀ ଦେହ ଭଲ ନାହିଁ?
ନାଇଁ, ଦେହ ଭଲ ନାହିଁ, ଜ୍ୱର କାଶ ହେଇକି
ତ ଶୁଣନ୍ତୁ, ମାଉସୀ ବର୍ତ୍ତମାନ ଭଲରେ ନାହାନ୍ତି। ତ ଚାଲନ୍ତୁ ଆମେ ପଳେଇବା, ମାଉସୀ ଦେହ ଭଲ ଥିଲେ ସେତେବେଳେ କଥା ହେବା।
ହଉ ଯା।
ମାଉସୀ ତ ବର୍ତ୍ତମାନ ଦୁଃଖରେ ଥିଲେ, ମାଉସୀ ଆମେ କିଛି କଥା ହେଇପାରିଲେନି। ଦେଖିବା ଆଉ କାହା ସାଙ୍ଗରେ କଥା ହେବା। ତ ସେଠି ଜଣେ ଦିଦି ବସିଛନ୍ତି, ଆଉ କ୍ୟାମେରା ଟିକେ ବୁଲେଇ ଦିଅ। ଦିଦିଙ୍କ ପାଖକୁ ଟିକେ ଯିବା, ପଚାରିବା। ତ ଦିଦିଙ୍କୁ ଟିକେ ପଚାରିଦେବା। ଦିଦି ନମସ୍କାର, କ'ଣ ବୁଲିବାକୁ ଆସିଥିଲେ କି?
ହଁ।
ଆଉ କିଛି କହୁନାହାନ୍ତି?
କଣ କହିବି?
ଯାହା ହେଲେ କିଛି କୁହନ୍ତୁ।
ଛୁଆଙ୍କୁ ତ ବୁଲେଇକି ଖୁଆଉଛି, ଖୁଆଇ ପାରୁନାହାନ୍ତି, ତମେ ତମ ବାଟରେ ଯାଅ, ମୋର କାମ ଧନ୍ଦା କିଛି ନାହିଁ।
ଦିଦି ବ୍ୟସ୍ତ ଅଛନ୍ତି।
ଚାଲ ପଳେଇବା ତାହେଲେ।
ଆସ।
ହଉ ଦିଦି, ଆମେ ଆସୁଛୁ। ହଉ, ବର୍ତ୍ତମାନ ଆମେ ଆଉ ଜଣଙ୍କ ଲୋକଙ୍କର ବାଇଟ୍ ନେଇଯିବା। ତ ଚାଲନ୍ତୁ, କାହାର ନେବା? କେହି ତ ଦେଖା ଦଉନାହାନ୍ତି। ହଁ, ଭାଇ ଆସନ୍ତୁ, ଆସନ୍ତୁ ଭାଇ। ହ୍ୟାଲୋ ଭାଇ।
ତମର କିଛି କାମ ନାହିଁ ବୋଲେ ଆମର କିଛି କାମ ନାହିଁ? ହଁ, ଉଠ।
ସାରେ।
କ'ଣ ବା?
ଅଙ୍କଲ, ଅଙ୍କଲ, କଣ କରୁଛ?
ବାବା, ତମର ବୟସ ହେଇନି, ତମେ ଯାଅ ଖେଳିବ।
ତମେ ଯା ଖେଳିବ ଯାଅ।
ଦେଖିଲ, ଛୋଟ ଛୁଆଟା କହୁଛି, ଶଳା ସବୁ ଚଢ଼ି ଯାଉଛନ୍ତି ଉପରେ।
କହିଲା ତମର କାମ ଅଛି, ଆମର କ'ଣ କାମ ନାହିଁ?
କିଛି କଥା ନାହିଁ ଆଜ୍ଞା, ଏଇଟା ଆମ ଚ୍ୟାନେଲର ନୀତିଦିନିଆ ଘଟଣା। ତ କ'ଣ କରିବା, ଆଡ଼ଜଷ୍ଟ ଟିକେ କରିଦେବା। ଆଉ
ଆଉ ଭାଇ, ତମେ ପଳେଇଲଣି?
ତମେ କିଏ କହିଲ?
ମୁଁ ବା ତମକୁ ଫୋନ୍ କରି କହୁଥିଲି ଆସିବା ପାଇଁକା।
ଓ, ଆଉ ତମେ ସେଇ ଫୋନ୍ କରିଦେଲ। ହେଲେ ଭାଇ, ତମ ଗାଁ ଲୋକ ସବୁ ଯାକ ତାର ଛିଡ଼ା, କାହାର ଗୋଟେ ମାନେ ନାହିଁ ତ କିଛି।
ଆରେ ହଁ, ସେଇଟା ହେଉଛି ଆମ ଗାଁର ଗୋଟେ ମାଇନସ୍ ମାର୍କିଂ। ଯଦି ଗୋଟେ ଲୋକ ତମ କଥା ନ ଶୁଣୁଥିବେ, ତାହେଲେ ଆଉ ଦୁଇଟା ଲୋକ ଜମା ଶୁଣୁନଥିବେ।
ହଁ ଭାଇ, ଏକ୍ଜାକ୍ଟଲି, ପୁରା ଠିକ କଥା।
ହେ, ବେଶୀ ଚଢ଼ିଗଲା କଥା କହୁଛି। ସେ ତାର ଗୋହଲା ତ ଗୁଡ଼ା।
ହଁ, ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, ମିଟର 30 ଟଙ୍କା ଜାଣିପାରୁନୁ ବୋଧେ। ହଉ ହଉ, ତାହେଲେ ଭାଇ ଆମେ ଆଜି କ'ଣ କରିବା?
କିଛି କରିବା ଦରକାର ନାହିଁ, ତମେ ବର୍ତ୍ତମାନ ଘରକୁ ପଳାଅ। ମୁଁ ଗାଁ ଲୋକଠାରୁ ବୁଝିକି ତମକୁ କାଲି ଫୋନ୍ କରିକି ଡାକିବି ବା ଡକେଇବି। କାଲି ଆସିଲେ ଯାହା କରିବା।
କେଡ଼େ ଫାଲତୁ ଲୋକଟା କିବ ତମେ।
ଜମା ଚଢ଼ା ଭଳିଆ ହୁଅନି। ଆରେ ଭିଡ଼ିଓ ପୁଣି ଲମ୍ବା କରିବାର ଅଛି ନା ନାହିଁ? ତମେ କାଲି ଯାଅ, ଘରକୁ ଯାଅ, କାଲି ଆଇଲେ କରିବା।
ହଁ, ହଉ ତାହେଲେ ଠିକ୍ ଅଛି, ଠିକ୍ ଅଛି। କ'ଣ କହୁଛ ଗୌରହରି, ମାଡ଼ି ଯିବା ତ?
ନାଇଁ, ଯିବା ଯିବା, ଚାଲ ଚାଲ।
ହଉ, କାଲି ଆସିବା ଆଉ ଚାଲ।
ଚାଲ।
ନମସ୍କାର, ନମସ୍କାର, ନମସ୍କାର। ମୁଁ ଅତି ଆପଣାର, ଆମ ଘର ପାଖର, ମୋ ସାଙ୍ଗ ଘର ପାଖର ମାମୁଁ, ମାଇଁ, ଭାଇ, ଭଉଣୀ, କକା, କାକି, ଅଜା, ଆଈ ଆଉ ଅଲ୍ ଅଡ଼ିଏନ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ନିଜେ ଦେଖୁଥାଏ ବାୟା ରିପୋର୍ଟର। ତ କାଲି ଆମେ ଆସିଥିଲେ ଏଇ ଗାଁକୁ, ଆଉ ଆଜି ବି ଆସିছে ସେଇ ଗାଁକୁ। କେଉଁ ବଡ଼ କାମଟା କରିଦେଲି କି? କାଲି ତ ଯୋଉଠି ଆଇଲେ ସେଠିକି ଆଇଲେ। ହଉ ତ ଛାଡ଼, ସେସବୁ କଥା ଛାଡ଼, ବର୍ତ୍ତମାନ ଆମେ ଟପିକ୍ ଉପରକୁ ଯିବା। ଆସନ୍ତୁ, ବର୍ତ୍ତମାନ ଆମ ଗାଁରେ ଦେଖିବା କେଉଁ ମଉସା, ମାଉସୀ, ଅଜା, ଆଈକୁ ଟିକେ ଆଉ ଥରେ ତାଙ୍କ ବାଇଟ୍ ନେଇଯିବା। ତ ଆଗ ସେ ଭାଇକି ଫୋନ୍ କରିବା। ଭାଇ ଆସିଲେ ଯୋଉ କଥା, ଆଗ ଯଦି ଚଢ଼ା ଭଳିଆ ହେବା ତାହେଲେ ବୟ ମାଡ଼ ଖାଇବା। କାଇଁ ଆମେ ଚଢ଼ା ଭଳିଆ ହେବା? ରୁହନ୍ତୁ, ମୁଁ ଫୋନ୍ କରୁଛି ଭାଇକି।
ଭାଇ, ଏଠି କ'ଣ ଚାଲିଛି କାମ?
ନାଇଁ ଆଜ୍ଞା, ବାୟା ଟିଭି ନ୍ୟୁଜ୍ରୁ ଆସିଥିଲୁ ରିପୋର୍ଟିଂ କରିବାକୁ। ଆପଣଙ୍କର କ'ଣ ମାନେ ଅସୁବିଧା ଅଛି କହୁନାହାନ୍ତି କି?
ନାଇଁ, ଆମର ଆଜି ପୁଅର ବାର୍ଥଡେ।
ହଁ।
ବାର୍ଥଡେ ପାଇଁ ଗୋଟେ କିଛି କରନ୍ତୁ।
ଆଚ୍ଛା, ଠିକ୍ ଅଛି। ଦେଖିଲେ, ଭାଇଙ୍କର ଆଜି, ଭାଇଙ୍କ ପୁଅର ଆଜି ବାର୍ଥଡେ, ତ ଆପଣମାନେ ନିମନ୍ତ୍ରଣ ରହିଲା। କ'ଣ ନେଇକି ଆସିବେ, ନହେଲେ ନ ଆସିଲେ ବି ଚଳିବ। ଆଉ ଭାଇ କହିଦେଲି।
ଠିକ୍ ଅଛି, ଆମ ପୁଅର ବାର୍ଥଡେ, ସମସ୍ତେ କିନ୍ତୁ ଆସିବେ ଖାଇବାକୁ।
ଠିକ୍ ଅଛି, ଭାଇ ପୁରା ଫର୍ମରେ ଅଛନ୍ତି। ରେଡ଼ି, ଧନ୍ୟବାଦ ଭାଇ।
ହଁ ସାର୍, ଆପଣ ଯାହା କଲେ ଧନ୍ୟବାଦ।
ହଁ, ଠିକ୍ ଅଛି। ନା କ'ଣ ଆସିଷ୍ଟାଣ୍ଟ ଗୌରହରି?
ହଁ ସାର୍, ହଁ ସାର୍, ଆପଣ ଯାହା କହିଲେ ଠିକ କଥା।
ସେଇଆ ନା କଚୁ ଯାଅ ଦେଖ, ସେ ଲୋକଟା କାହିଁ ଏପର୍ଯ୍ୟନ୍ତ ଆସିଲାନି?
ଏ ସାର୍, ଏଇ ବା ସାର୍, ସେ ଲୋକଟା ଚାଲିକି ଆସୁଛି।
ଆରେ, ସେଇ ଲୋକଟା?
ହଁ, ଭାଇ ଆସିଲେଣି ଆଉ।
ଆମର ଲାଗୁନି ସେଇ ଲୋକଟା ଭଳିଆ। ଏ ସେଇ ଲୋକଟାଟି?
ଭାଇ, ଏଠି ଆମେ।
ଆସିଷ୍ଟାଣ୍ଟ ଗୌରହରି, ଇଏ ବୋଧେ ସେଇ ଲୋକଟା ଯିଏ ଆମକୁ କାଲି କଥା ଥିଲା।
ହଁ ସାର୍, ଏଇ ସେଇ ଲୋକଟା ବା, ସେଇ ଭାଇ ବା।
ହଁ ସାର୍, ନା ଢ ସାର୍, ମାରିବି ଚଟକଣି ଗୋଟେ, ଜାଣିଛୁ ନା? ହେଲା, ଇଏ ପୁରା ଆଉ ଗୋଟେ କିଏ ତା କାମରେ ଯାଉଛି। କହିଲା କଣ ନା ଇଏ ଏଇ ସେଇ ଲୋକ।
ନାଇଁ ସାର୍, ଲାଗୁଛି ତ ସେଇ ଲୋକଟା ଭାଇ, ସେଇ ଭାଇ ବା।
ଆରେ ନାଇଁ ଭାଇଆ ଭାଇ, ମୁଁ ପୁରା ସେଇ ଯେ କାଲି ତମ ସହିତ ଦେଖା ହେଇଥିଲା।
କାଇଁ ମାଇଲି ପଚାରୁନ, ପଚାରୁନ କାଇଁ ମାଇଲି?
କାହିଁକି?
ଏଇ ଯୋଉ ଚଢା ଗୁଣ ଯୋଉ, ସେଇଥିପାଇଁ କହୁଛି ସେଇ ଲୋକଟା ବୋଲି। ନା ନାଇଁ, ସିଏ ନୁହଁ, ସିଏ ତା କାମରେ ଯାଉଛି କହୁଛି। ଭାଇ, ସେଇ ଏଇ ଭାଇ କାଲି ଆସିଥିଲେ।
ହଉ।
ହଉ ଛାଡ଼ ଭାଇ, ଆସ, ଆଜିର ପ୍ରୋଗ୍ରାମଟା ଷ୍ଟାର୍ଟ କରିବା, ନହେଲେ ନାଇଁ ଡେରି ହେଇଯାଉଛି।
ହଉ, ତାହେଲେ ଠିକ୍ ଅଛି, ଚାଲ ଆରମ୍ଭ କରିବା।
ତମେ ରିପୋର୍ଟର ଭଳିଆ ଲାଗୁଛ ଆଉ।
କାଇଁ, ତମେ ଜାଣିନଥିଲ ନା ଆମେ ରିପୋର୍ଟର ବୋଲି? ଏ ଜାଣିନି ଇଏ।
ଆ ଭଲ ହେଲା, ତାହେଲେ ତମର ମୋର ଆଜି ମିଶିକି ବାଇଟ୍ ନେଇଯିବା।
ଠିକ୍ ଅଛି, ହଉ ତାହେଲେ ଚାଲ।
ଚାଲନ୍ତୁ ସାର୍।
ଚାଲ ଚାଲ ଚାଲ।
ଚାଲନ୍ତୁ।
ଆଉ ଭାଇ, ତମେ ଜମା ଚଢା ଭଳିଆ ହବନି ଜମା, ନହେଲେ କୋଉଠି ମାଡ଼ ଖାଇଯିବ ଭାଇ, ମତେ ଆଉ ପଛରେ କିଛି କହିବ।
ଆଉ ବାଡ଼େଇବେ କ'ଣ ବା, ମୁଁ ଅଲରେଡ଼ି ମାଡ଼ ଖାଇସାରିଲାଣି।
କାଠାରୁ?
ମୁଁ ମାଡ଼ ଖାଇବି? ମତେ କିଏ ବାଡ଼େଇବ ବା?
ତମେ ଦି ଜଣ ସେଇଠି କାଲି ମୋ ହାତରୁ ମାଡ଼ ଖାଇଥିଲ କେଡ଼େ ପରା ଗୁଡ଼ା ଘରେ, ପୁଣି ଆଜି ପଳେଇ ଆସିଛ।
ଆଉ ସତେଇ, ତମେ ତମ କାମରେ ଯାଅ, ତମେ କାଇଁ ଆମ କଥାରେ ମୁଣ୍ଡ ପୁରଉଛ?
ଆରେ, ମୁଁ ତ ବାପାର ବଡ଼ ପୁଅ, ଏମିତି କଣ କଥା କରୁଛୁ?
ନାଇଁ, କଣ କହିଥାନ୍ତ, କଣ କହିଥାନ୍ତ କହୁନ?
ଆସିଷ୍ଟାଣ୍ଟ ଗୌରହରି, ସୁଟିଂ କର। ଏଇ ଏମିତି ଦୃଶ୍ୟ ଦେଖିବାକୁ ମିଳିବନି। ଆରମ୍ଭ କର, ଆରମ୍ଭ କର। ଆସିଷ୍ଟାଣ୍ଟ ଗୌରହରି, କ୍ୟାମେରା ଫୋକସ୍ କର। ଦେଖନ୍ତୁ ବର୍ତ୍ତମାନ ଦୁଇ ଟିକେ ରହିଥା, ମୁଁ ଟିକେ ନୀଳିମାକୁ କହିଦିଏ। ହ୍ୟାଲୋ ନୀଳିମା, ନୀଳିମା, ମିସେସ୍ ନୀଳିମା, ହ୍ୟାଲୋ ଏ ନୀଳିମା, ଟିକେ। ନୀଳିମା ବୋଧେ ଶୋଇପଡ଼ିଛନ୍ତି, ତ ତାଙ୍କୁ ଆମେ ଡିଷ୍ଟର୍ବ କରିବା, ଆମେ ଟପିକ୍ ଉପରକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଗ୍ରାମ ମଧ୍ୟରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। କ୍ୟାମେରା ଟିକେ ଫୋକସ୍ କର। ଦେଖିପାରୁଥିବେ ଆପଣ, ସିଧାସଳଖ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଉଛୁ। ତ କ୍ୟାମେରା ଟିକେ ମଉସାଙ୍କ ଉପରେ ଫୋକସ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଲାଗିଛି। ତ ମଉସା ବି ଆଉ ଦୁଇ ମାନେ ଦୁଇ ବ୍ୟକ୍ତି କିଛି କହିବା ଉପରେ ନାହାନ୍ତି। ତ ଆମେ ବି ଆଉ କିଛି କହିବାନି। ଆପଣ ଲାଇଭ୍ ଶୋ ଦେଖନ୍ତୁ, ଆଉ ଆମେ ବି ଲାଇଭ୍ ଶୋ ଦେଖୁଛୁ। ତ ଦେଖିପାରୁଥିବେ, ମଉସା ବର୍ତ୍ତମାନ ଗଡ଼ିକି ପୁରା ଗଡ଼ା ଅବସ୍ଥାରେ ଫାଇଟ୍ କଲେଣି। ତ ଆପଣମାନେ ଦେଖିପାରୁଥିବେ, ମଉସାଙ୍କୁ ପୁରା ମାରିକି ସେ ଛିନଛତ୍ର କରିସାରିଲେଣି। ତ କ୍ୟାମେରା ଟିକେ ଭଲ କି ଫୋକସ୍ କରନ୍ତୁ, ଦେଖିପାରୁଥିବେ। Ready, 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 okay.
ମଉସା ହେଇଥିବେ, ମଉସା ହେଇଥିବେ।
ତ ହଁ, ରେଡ଼ି। ମଉସା ପୁରା, ମଉସା ପୁରା, ମଉସା କଣ ଜିତିଗଲ ବୋଧେ। ରେଡ଼ି। ତ ladies and gentleman, here is the winner, ମଉସା। ମଉସା ନାଁଟା କ'ଣ?
ବିଶୁଆ ଚନ୍ଦ୍ରଶେଖର କୁମାର ଚନ୍ଦ୍ରମଣି ବେହେରା।
ଏଡ଼ୋଡ଼ ନାଁଟା ମୋ ପାଟିରେ ପଶୁନି, ସର୍ଟ କରି କୁହ। ବିଶୁଆ। ତ ladies and gentleman, here is the winner, ଆମର ମଉସା, ମାନେ ବିଶୁଆ ମଉସା। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ଆଚ୍ଛା ପୁଅ, ମୁଁ ଟିଭିରେ ବାହାରିବି ତ?
ଟିଭିରେ ନୁହଁ ମଉସା, ୟୁଟ୍ୟୁବରେ ସାହୁ ଘର ଟୋକା ମାରିଦବ, ଆମ ଭିଡ଼ିଓ ପଳେଇ ଆସିବ।
ୟୁଟ୍ୟୁବ ମାନେ କ'ଣ?
ୟୁଟ୍ୟୁବ ଛାଡ଼, ତମକୁ ଏ କଥା ବୁଝିପାରିବିନି। ତମ ଗାଁକୁ ମୁଁ ଗୋଟେ, ମାନେ ତମ ଗାଁର କେଉଁ ପିଲାକୁ ମୁଁ ଗୋଟେ ଲିଙ୍କଟା ଦେଇଦେବି, ସେ ତମକୁ ଦେଇଦେବ ଆଉ।
ଲିଙ୍କ ମାନେ କ'ଣ? କୋଉଥିରେ ପଠେଇବ?
ଆଚ୍ଛା ମଉସା, ତମ ମୋବାଇଲରେ ପଠେଇଦେବି।
ମୋବାଇଲ ତ ମୋର ନାହିଁ।
ତାହେଲେ ଥାଉ, ତମ ଭିଡ଼ିଓ ଦେଖିବା ଦରକାର ନାହିଁ। ଆସିଷ୍ଟାଣ୍ଟ ଗୌରହରି, ଚାଲ ପଳେଇବା, ଇଏ ବୁଢ଼ା ମୁଣ୍ଡ ଖାଇଲାଣି।
ସାର୍, ଆଜି ତ ଗୋଟେ ବଢ଼ିଆ ସର୍ଟଟେ ମିଳିଗଲା, ଆଉ କ'ଣ କରିବା?
ଆଉ କ'ଣ କରିବା? ମୁଁ କାଇଁ ଆଉ ମୁଣ୍ଡରେ ପଶୁନା, ଆଉ କ'ଣ କିଛି କରିବାନି ଭାବୁଛି, ପଳେଇବା କି?
ଆଜି ଆଉ କିଛି ହବନି?
ନା, ଆଉ କରିବା ଭଲ ଲାଗୁନି। ଆରେ, ସେଠି ଗୋଟେ ମାଉସୀ ଚାଲ ଚାଲ, ଚାଲ, ଚାଲ।
ମାଉସୀ ବାଡା ପିଟି ହେଲେଣି। ଚାଲ ଚାଲ।
କରିବାନି କ'ଣ? ଆଉ ଗୋଟେ ସର୍ଟ ମିଳିଲା। ଆସ, ମାଉସୀ, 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 ମାଉସୀ।
ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲ ରେ ଯାଇ ଫୁଲ,
ଯାଇ ଫୁଲ ଲୋ ଯାଇ ଫୁଲ,
ଯାଇ ଫୁଲ ରେ ଯାଇ ଫୁଲ। ଆରେ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଟିକେ ଆ ଟିକେ କରିଦେ ମତେ ଗେଲ।
ଯାଇ ଫୁଲ